ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପ୍ରଥମ ଖବର ହେଉଛି, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। 22 ତାରିଖରେ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ କରିବେ ଦର୍ଶନ। ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ମିଳୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାରଥୀଙ୍କ ନାଁରେ ଥାନାରେ ଏତଲା, ହୋଇପାରନ୍ତି ପୁଣି ଗିରଫ। ପୁଣି ବାବା ସାରଥୀଙ୍କର ନାଁରେ ଥାନାରେ ଏତଲା। ଗୋଟିଏ ମାମଲାରୁ ନ ବାହାରଣରୁ ଆଉ ଏକ ମାମଲାରେ ପୁଣି ଛନ୍ଦି ହେଲାଣି ସାରଥୀ ଓରଫ ସନ୍ତୋଷ ରାଉଳ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ସାରଥୀଙ୍କର ନାଁରେ ଏକ ନୂଆ ଏତଲା ଦେଇ ସମାଜସେବୀ ତେବେ ସାରଥୀଙ୍କର ଫଟୋରେ ତୁଳସୀ ଚଢ଼େଇବା ପାଇଁ ବିରୋଧ କରିବା ସହ ଜଗନ୍ନାଥଙ୍କ ସହ ସାରଥୀଙ୍କୁ ସମାନ କରୁଥିବା ନେଇ ତାଙ୍କ ନାଁରେ ଥାନାରେ ନୂଆ ଏତଲା ଦିଆଯାଇଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ବସ୍ ଆଗରେ ଓ ପଛରେ ଲାଗିବ କ୍ୟାମେରା, ଯାହାର ଭୁଲ ଥିବ ତା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ, ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ମୋ ବସ୍ ଦୁର୍ଘଟଣାକୁ ରୋକିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ବସ୍ ଆଗରେ ପଛରେ ଲାଗିବ କ୍ୟାମେରା, ଏଭଳି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଦୁର୍ଘଟଣା ବେଳେ କ୍ୟାମେରାର ତେବେ ଫିଜଲକୁ ରୋକାଯିବ, ଯାହାର ଭୁଲ ଅଛି ତାକୁ ଦଣ୍ଡ ବିଧାନରେ ସଜ୍ଜିତ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 12ଟାରୁ 1 ସୁଦ୍ଧା ସରିବ ହୋଲି ଖେଳ। ହୋଲି ପାଇଁ କଟକ ସହରରେ ମୁତୟନ ହେବେ 22 ପ୍ଲାଟୁନ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖୁଲାରୀ। ମଦ ପିଇ ହୋଲି ଖେଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନ 12ଟାରୁ 1 ସୁଦ୍ଧା ହୋଲି ଖେଳ ସାରିବା ପାଇଁ ଡିସିପି ସୁପାରିଶ ଦେଇଛନ୍ତି। ହୋଲିରେ ମଦ ଦୋକାନ ବନ୍ଦ ରହିବ। ବେଆଇନ ଭାବେ ମଦ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ। ନଦୀ ତୁଠରେ ନ ଗାଧୋଇ ଘରେ ଗାଧୋଇବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ହୋଲି ତେବେ ଅଘଟଣ ରୋକିବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ, ଭୁବନେଶ୍ୱର ସହର ପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ହୋଲି ପାଇଁ ସଜାଗ ଅଗ୍ନିଶମ ବିଭାଗ। ତେବେ ବିଭିନ୍ନ ନଦୀର ଘାଟରେ ଜଗିବେ ସ୍ୱତନ୍ତ୍ର ଟିମ୍ ଆଜି। ତେବେ ହୋଲି ପାଇଁ ସଜାଗ ଅଗ୍ନିଶମ ବିଭାଗ। ହୋଲି ଦିନ ଯେପରି କୌଣସି ଅଘଟଣ ନ ଘଟେ ସେ ନେଇ ପ୍ରସ୍ତୁତି ହୋଇଛି ସ୍ୱତନ୍ତ୍ର ଟିମ୍। ହୋଲି ଦିନ ନଦୀ ଗାଧୁଆ ତୁଠରେ ଅଘଟଣ ରୋକିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ବିଶେଷ କରି ଏବେ 5ଟି ସ୍ଥାନକୁ ଚିହ୍ନଟ କରାଯାଇଛି। କୁଆଖାଇ, ଦୟା, ପୁରୀ କେନାଲ ଓ ବାଲିପାଟଣା ସାଇଫନ୍ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଥିବା ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ନାଗପୁର ମଡେଲ ଭଳି ଭୁବନେଶ୍ୱରରେ ନିର୍ମାଣ ହେବ ଏଲିଭେଟେଡ୍ କରିଡର। ତେବେ ଭିଡ଼ ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ନାଗପୁର ମଡେଲ ଭଳି ଭୁବନେଶ୍ୱରରେ ନିର୍ମାଣ ହେବ ଏଲିଭେଟେଡ୍ କରିଡର। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ନିର୍ମାଣ ହେବ। ଏଥିପାଇଁ ପ୍ରାୟ 27 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱର ସହରରେ ଦିନକୁ ଦିନ ବଢ଼ୁଥିବା ଟ୍ରାଫିକ୍ ଭିଡ଼ କମାଇବା ଲକ୍ଷ୍ୟରେ ତେବେ ଏଲିଭେଟେଡ୍ କରିଡର କରାଯାଉଥିବା ଜଣାପଡ଼ୁଅଛି। ତେବେ ଏପ୍ରିଲ ମାସ ଶେଷ ସୁଦ୍ଧା ଏହି ପ୍ରକଳ୍ପ ତେବେ ହେବ ବୋଲି ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମାର୍ଚ୍ଚରେ ଦେଶବ୍ୟାପୀ 2 ଦିନ ବ୍ୟାଙ୍କ ବନ୍ଦ, ଆଗରୁ ସାରିଦିଅନ୍ତୁ ସବୁ କାମ। ତେବେ United Farmers of Bank Union UFBU ଗୁରୁବାର ଘୋଷଣା କରିଛନ୍ତି ଯେ ଏହାର 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ମାର୍ଚ୍ଚ 24 ଏବଂ 25 ତାରିଖରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ହେବ। ଇଣ୍ଡିଆନ ବ୍ୟାଙ୍କସ୍ ଆସୋସିଏସନ୍ IBA ସହିତ ହୋଇଥିବା ଆଲୋଚନାରେ କୌଣସି ସକାରାତ୍ମକ ଫଳାଫଳ ନ ମିଳିବାରୁ ଏହି ନିଷ୍ପତ୍ତି ନିଆଯାଉଥିବା ଜଣାପଡ଼ୁଅଛି। ତେବେ ବ୍ୟାଙ୍କ କାମ ଥିବା ଲୋକମାନେ ତା ପୂର୍ବରୁ ସାରି ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ।
ତେବେ ଆସନ୍ତା 16 ତାରିଖ ଯାଏଁ ହିଟ୍ ୱେଭ୍ କଲବଲ କରିବ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଟପିପାରେ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ଏନେଇ ପାଣିପାଗ ବିଭାଗ ଦେଇଥିବା ସୂଚନା ଅନୁଯାୟୀ, ଆଇଏମ୍ଡି ପକ୍ଷରୁ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି ହୋଇଥିବା ବେଳେ ଆସନ୍ତା 3 ଦିନ ପାଇଁ ରାଜ୍ୟରେ ପ୍ରବଳ ଖରା ହେବ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନକୁ ଭାରତର କଡ଼ା ଜବାବ, ଦୁନିଆ ଜାଣିଛି ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳୀ କେଉଁଠି। ପାକିସ୍ତାନକୁ ଭାରତର କଡ଼ା ଜବାବ, ସାରା ଦୁନିଆ ଜାଣିଛି ପାକିସ୍ତାନ ବିଶ୍ୱ ଆତଙ୍କବାଦୀର କେନ୍ଦ୍ରସ୍ଥଳ କେଉଁଠି। ତେବେ ଶୁକ୍ରବାର ପାକିସ୍ତାନ ଅଭିଯୋଗରେ ଏଭଳି ଉତ୍ତର ଦେଇଛନ୍ତି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତେବେ ପ୍ରବକ୍ତା ରଣଧୀର ଜୟସୱାଲ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ତାତିଲେ ସାରଥୀ ବାବାଙ୍କର ଅନୁଗାମୀ, ଫଟୋରେ ଜଗନ୍ନାଥଙ୍କୁ ଛୋଟ। ମହାପ୍ରଭୁ ଜଗନ୍ନାଥଙ୍କ ଛୋଟ ଭଣ୍ଡ ଅଭିଯୁକ୍ତ ସାରଥୀ ବାବାଙ୍କର ଅବତାର ବଡ଼। ଏହା ହେଉଛି କୋରାପୁଟ ଜିଲ୍ଲା ଜୟପୁର ଦୃଶ୍ୟ। ବାବାଙ୍କର କିଛି ଭକ୍ତ ପ୍ରଭୁଙ୍କର ଫଟୋକୁ ସାରଥୀଙ୍କ ଫଟୋ ତଳେ ରଖି ଭଜନ କୀର୍ତ୍ତନ କରୁଥିବା ଦେଖିବା ପାଇଁ ମିଳୁଛି। ଏହାକୁ ନେଇ ବିରୋଧ କରାଯାଉଥିବା ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତରେ ଦେଖାଦେଲା ଚାଉଳ ସଙ୍କଟ, ରାସନ କାର୍ଡରେ ଆଉ ମିଳିବନି ଚାଉଳ, ଜାଣନ୍ତୁ ସବିଶେଷ ସୂଚନା। ତେବେ ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳ ସଙ୍କଟ, ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳ ଅଭାବ। ତେବେ ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏକ ଏଭଳି ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣବାସୁମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ତେବେ ଭାରତର ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଉଛି, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ଦେଶରେ ଚାଉଳ ଦର ବୃଦ୍ଧି ପାଇବାରେ ଲାଗିବ ବୋଲି ଜଣାପଡ଼ୁଛି। ଏହା ସହିତ ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଛି। ତେବେ ପୃଥିବୀର ସର୍ବାଧିକ ଚାଉଳ ରପ୍ତାନିକାରୀ ଦେଶ ହେଉଛି ଭାରତ। ତେବେ ମୋଟ ରପ୍ତାନିର 40% ଭାରତ ଅନ୍ୟ ଦେଶମାନଙ୍କୁ ଯୋଗାଇଥାଏ। ତେବେ ଭାରତରୁ ଆମଦାନୀ କରିଥାନ୍ତି 140 ଦେଶ। ତେବେ 2022 ମସିହାର ଏକ ରିପୋର୍ଟ ଅନୁଯାୟୀ ଭାରତରେ ତେବେ 22 ମିଲିୟନ ଟନ୍ ଅଣବାସୁମତୀ ଚାଉଳ ରପ୍ତାନି କରିଥିଲା। ତେବେ ଏହାରି ଭିତରେ ଏବେ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଉଛି ଏବଂ କ୍ଷତି ହେଉଛି। ତେଣୁ ଏହାକୁ ଲକ୍ଷ୍ୟ କରି ଆଗାମୀ ଦିନରେ ଚାଉଳ ରପ୍ତାନି ଭାରତ ବନ୍ଦ କରିଦେବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ଏଣିକି ବିଭିନ୍ନ ବୈଜ୍ଞାନିକ ଜ୍ଞାନକୌଶଳରେ ହେବ ଜଙ୍ଗଲ ସଂରକ୍ଷଣ। ଶିମିଳିପାଳ ଭଳି ସେହିପରି ଦେବୀଗଡ଼, ଅନୁଗୁଳ ସମେତ ଅନ୍ୟ ଜଙ୍ଗଲକୁ ବି ଜଗିବ କୃତ୍ରିମ ବୁଦ୍ଧିମତ୍ତା ଯୁକ୍ତ ଏଆଇ କ୍ୟାମେରା। ଫଳରେ ଜଙ୍ଗଲରେ ଗଛଠୁ ଆରମ୍ଭ କରି ଜୀବଜନ୍ତୁଙ୍କୁ ବି ତେବେ ହାନି ପହଞ୍ଚାଇବା ପାଇଁ ଉଦ୍ୟମ କଲେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାପଡ଼ିଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ଗନ୍ଧମାର୍ଦ୍ଦନ ଖଣି ଲୋଡ଼ିଂ ଦୁର୍ନୀତି ଘଟଣା। ତେବେ 19 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ବିଜେଡି ନେତା ରାଜା ଚକ୍ର। ତେବେ କୋର୍ଟରେ ହାଜର ହେବା ପରେ 19 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ବିଜେଡି ନେତା ରାଜା ଚକ୍ର ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦିନକୁ ଦିନ ନୂଆ ରେକର୍ଡ ଛୁଇଁ ଚାଲୁଛି ସୁନାର ଦର, ଏବେ 90,000 ଆଡ଼କୁ ମୁହାଁଇଲାଣି। ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,780 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 82,300 ଟଙ୍କାକୁ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,780 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ହେଉଛି, ଫେରୁଛି ସାହାରା ଇଣ୍ଡିଆ ଟଙ୍କା, ନିବେଶକମାନଙ୍କ ପାଇଁ ଖୁସି ଖବର। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରୁଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ପୂର୍ବରୁ କିଛି ନିବେଶକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ଆଉ କିଛି ନିବେଶକଙ୍କୁ ମିଳିବା ପାଇଁ ଯାଉଛି ସାହାରା ଟଙ୍କା। ନୂଆ ଲିଷ୍ଟ ଜାରି କରାଯାଇଥିବା ନେଇ ସୂଚନା ମିଳିଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଏବେ ପୁଣି ଚେକ୍ କରିପାରିବେ। ଯାହା ରିଫଣ୍ଡ ପୋର୍ଟାଲରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ତ୍ରୁଟି ଥିଲା, ସଂଶୋଧନ କରିବା ପରେ ସେମାନଙ୍କର ଏବେ ପୁଣି ଲିଷ୍ଟ ଜାରି କରାଯାଇଛି। ପୁଣି ଆପଣଙ୍କୁ 45 ଦିନ ପରେ ସାହାରା ଇଣ୍ଡିଆର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ସୂଚନାଯୋଗ୍ୟ ଯେ ସାହାରା ଇଣ୍ଡିଆରେ ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ।
ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ହେବ। ଯଦି ଆପଣ ମଧ୍ୟ ଫଣ୍ଡ ପାଇବା ପାଇଁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି କରିଦେବା ପାଇଁ ଯାଉଅଛି। ଏପରି ପରବର୍ତ୍ତୀ ଖବର ହେଉଛି, ଭାରତରେ ପ୍ରବେଶ ପୂର୍ବରୁ ମାସ୍କ ଷ୍ଟାରଲିଙ୍କକୁ ଝଟକା। 20 ନୁହେଁ, 5 ବର୍ଷ ରହିପାରେ ଷ୍ଟାର ଲିଙ୍କର ଅବଧି। ଭାରତରେ ଏଲନ୍ ମାସ୍କଙ୍କ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ପ୍ରବେଶକୁ ନେଇ ଚର୍ଚ୍ଚା ଜୋର ଧରିଅଛି। ନିକଟରେ ଏୟାରଟେଲ୍ ଓ ଜିଓ ସହ ଚୁକ୍ତିନାମା ପରେ ଷ୍ଟାରଲିଙ୍କ ଭାରତରେ ପ୍ରବେଶ କିଛି ମାତ୍ରାରେ ସ୍ପଷ୍ଟ ହୋଇଛି। କିନ୍ତୁ ଭାରତର ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ସ୍ୟାଟେଲାଇଟ୍ ସେହିପରି ବ୍ରଡବ୍ୟାଣ୍ଡ ସେବା ପାଇଁ ଲାଇସେନ୍ସ ଅବଧିକୁ 5 ବର୍ଷ ଯାଏଁ ସୀମିତ ରଖିବା ପାଇଁ ଯୋଜନା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ସାବଧାନ, ମୋବାଇଲକୁ ଆସୁଛି ଏହି ମେସେଜ, ଆସୁଥିଲେ ତୁରନ୍ତ କରନ୍ତୁ ଡିଲେଟ୍, ନଚେତ ଖାଲି ହୋଇଯିବ ଆପଣଙ୍କର ଆକାଉଣ୍ଟ। ଲୋକମାନେ ତଥ୍ୟ ଚୋରି ଏବଂ ଆର୍ଥିକ ଠକେଇ ପାଇଁ ନୂତନ ପଦ୍ଧତି ଅବଲମ୍ବନ କରୁଛନ୍ତି। ଏବେ ଆମେରିକୀୟ ଏଜେନ୍ସି ତେବେ FBI ଏକ ନୂତନ ପ୍ରକାର ଠକେଇ ବିଷୟରେ ଚେତାବନୀ ଜାରି କରିଛି। ଏହି ପ୍ରକାରର ଠକେଇରେ ମୋବାଇଲ ବ୍ୟବହାରକାରୀଙ୍କ ପାଖକୁ ଏକ ଫେକ୍ ମେସେଜ ଆସୁଅଛି। ଏଥିରେ ଟୋଲ ଟ୍ୟାକ୍ସ ନା ଦେବା ପାଇଁ ଜୋରିମାନା ଦେବା ପାଇଁ ପଡ଼ିବ ଭଳି ମିଛ କୁହାଯାଉଅଛି। ପରେ ମୋବାଇଲ ବ୍ୟବହାରକାରୀଙ୍କୁ ତୁରନ୍ତ ତେବେ ଲିଙ୍କରେ ଜୋରିମାନା ଦେବା ପାଇଁ କୁହାଯାଉଅଛି। ତେବେ ଏମିତି ସ୍ଥିତିରେ ଆପଣମାନେ ସତର୍କ ହୋଇଯାଆନ୍ତୁ। ଏବେ ଏମିତି ଏବେ ଭାରତରେ ଅନେକଙ୍କ ମୋବାଇଲରେ ଆସୁଛି। ଗାଡ଼ି ଚଲାଉଥିବା ଲୋକମାନେ ମଧ୍ୟ ଜାଣି ରଖନ୍ତୁ ଯେ ଫେକ୍ ମେସେଜ ପ୍ରତି। ପରବର୍ତ୍ତୀ ଖବର ହେଉଛି, ସତ ହେବ ଇମ୍ରାନଙ୍କ ଭବିଷ୍ୟବାଣୀ। ପାକିସ୍ତାନ ଟ୍ରେନ୍ ଅପହରଣ ଘଟଣା ପରେ ଦେଶ ବିଭାଜନକୁ ନେଇ ଚର୍ଚ୍ଚା ହେଉଛି। ବାଂଲାଦେଶ ଭଳି ବଲୁଚିସ୍ତାନ ମଧ୍ୟ ଅଲଗା ହୋଇଯିବ, ଏନେଇ ବର୍ତ୍ତମାନ ବୈଦେଶିକ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ପାକିସ୍ତାନରେ ଯାହା ଘଟୁଛି ବା ଯାହା ଆଗକୁ ଘଟିବା ନେଇ ଆଶଙ୍କା କରାଯାଉଛି, ସେ ନେଇ 3 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ପାକିସ୍ତାନ ତିନୋଟି ଭାଗରେ ବିଭାଜନ ହୋଇଯିବ ବୋଲି ପୂର୍ବ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ଆସିବ 15,000 ଟଙ୍କା ଆକାଉଣ୍ଟକୁ, ତିନୋଟି କିସ୍ତିରେ ପାଇବେ ପୁଣି ଟଙ୍କା। ସୁଭଦ୍ରା ଯୋଜନାରେ ଆସିସାରିଛି ଦୁଇ କିସ୍ତି ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5-5 ହଜାର ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ତେବେ ମହିଳା ଦିବସରେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ମହିଳା ଦିବସ ଉପଲକ୍ଷେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ତେବେ ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିଛି 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ଏକା ସାଙ୍ଗରେ 1 କୋଟି 46 ହଜାର ହିତାଧିକାରୀଙ୍କୁ ଶନିବାର ଦିନ ପଠାଯାଇଥିଲା ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାର ଦେଇଥିଲେ ବଡ଼ ଉପହାର। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ବଡ଼ ପ୍ରୟାସ। ତେବେ ଏହାରି ଭିତରେ ଏବେ ଏକ ବଡ଼ ଅପଡେଟ୍ ଆସୁଅଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ଅତି ସହଜରେ ବୁଝିବାକୁ ଗଲେ, ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା, ଅର୍ଥାତ୍ 15,000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ଏକାବେଳେ ତିନୋଟି କିସ୍ତିର ଟଙ୍କା ପାଇବେ ହିତାଧିକାରୀ। ତେବେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଖାତାକୁ ସିଡ଼ିଂ କରିବା ପାଇଁ ବା ଡେବିଟ୍ ଲିଙ୍କ କରିବା ପାଇଁ କୁହାଯାଇଅଛି। ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ରାଜ୍ୟର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ପୂର୍ବ ଭଳି ଗହମ ଯୋଗାଇ ଦିଆଯିବ। ଏନେଇ ଏକ ପ୍ରଶ୍ନ ନେଇ ଖାଦ୍ୟ ଯୋଗାଣ, ଖାଉଟି ଓ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଲିଖିତ ଉତ୍ତର ପ୍ରଦାନ କରିଛନ୍ତି। ବର୍ତ୍ତମାନ ସରକାର ପୁନଃ ରାସନ କାର୍ଡ଼ ମାଧ୍ୟମରେ ଗହମ ଯୋଗାଣ ପାଇଁ ବ୍ୟବସ୍ଥା କରିବେ କି ନାହିଁ? ହଁ, ତେବେ ଯଦି ହଁ, ଗହମ ବଣ୍ଟନ ସରକାର କାର୍ଡ଼ ମାଧ୍ୟମରେ କେବେ ବଣ୍ଟନ ହେବ, ସେ ନେଇ ଏକ ପ୍ରଶ୍ନ ଆସିଥିଲା ଏବଂ ଉତ୍ତର ଦେଇଛନ୍ତି, ଏହି ତାରିଖରୁ ମିଳିବ ରାସନ ଚାଉଳରେ ଗହମ। ଉତ୍ତରରେ ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ। ତେବେ କେନ୍ଦ୍ର ସରକାର 2024 ଅକ୍ଟୋବର ମାସରୁ ଖାଉଟିମାନଙ୍କୁ ଉଭୟ ଚାଉଳ ଏବଂ ଗହମ ଯୋଗାଇ ଦେବା ବଣ୍ଟନ ପତ୍ର ଜାରି କରିଥିଲେ। ତେବେ ଭାରତୀୟ ନିଗମ ତେବେ ନିଗମରୁ ତେବେ ଗହମ ଉଠାଣ କରିବା ପାଇଁ ଆବଶ୍ୟକୀୟ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହୋଇନଥିବାରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଇ ଗହମର ବଣ୍ଟନ ପ୍ରକ୍ରିୟାକୁ ସ୍ଥଗିତ ରଖି ହିତାଧିକାରୀଙ୍କୁ 100% ଚାଉଳ ବଣ୍ଟନ ଏବେ କରାଯାଉଛି। ତେବେ ଇତିମଧ୍ୟରେ କେନ୍ଦ୍ର ସରକାର 2025 ମାର୍ଚ୍ଚ ମାସଠାରୁ ଖାଉଟିମାନଙ୍କୁ ସମ୍ପୂର୍ଣ୍ଣ ଚାଉଳ ଯୋଗାଇ ଦେବା ପାଇଁ ବଣ୍ଟନ ପତ୍ର ଜାରି କରିଛନ୍ତି। ତେବେ ରାଜ୍ୟ ସରକାର ଗହମ ଉଠାଣ ପାଇଁ ସମସ୍ତ ଜିଲ୍ଲାରେ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହେବା ପରେ ଏନେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ। ତେବେ କେନ୍ଦ୍ର ସରକାରଙ୍କଠାରୁ ପ୍ରାପ୍ତ ପରିବର୍ତ୍ତିତ ଆବଣ୍ଟନ ପତ୍ର ଆଧାରରେ ହିତାଧିକାରୀଙ୍କୁ ଖାଦ୍ୟ ଶସ୍ୟ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ଗହମ ମିଳିବା ପାଇଁ ଯାଉଛି। ଏବେ ସ୍ଥିରୀକୃତ ଲାଇସେନ୍ସ ଆସିବା ପରେ ପ୍ରତ୍ୟେକଟି ଜିଲ୍ଲାରେ ମିଳିବ ବୋଲି ଜଣାପଡ଼ୁଅଛି। ଏଇ ଥିଲା ଆଜି ସକାଳର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିଭଳି ଇନଫର୍ମେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।